ଶିକ୍ଷକ ପଦବୀ ପୂରଣରେ ରାଜ୍ୟ ସରକାରଙ୍କର କାଳକ୍ଷେପଣ ନୀତିକୁ ନେଇ ଉଦ୍ବେଗ। ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ତାଲିମପ୍ରାପ୍ତ ଆଶାୟୀ ଶିକ୍ଷା ସହାୟକ ସଂଘ। ଅନୁଷ୍ଠିତ ହେଲା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପରିଚାଳନା ପରିଷଦ ବୈଠକ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଯୋଜନା କାର୍ଯ୍ୟକାରୀରେ ସ୍ୱଚ୍ଛତା ଅବଲମ୍ବନ ଉପରେ ଗୁରୁତ୍ୱ ଆରୋପ। ପ୍ରଶାସନିକ ଅଧିକାରୀଙ୍କର ପାତର ଅନ୍ତର ନୀତି ଯୋଜନା ସଫଳ ରୂପାୟନରେ ଅନ୍ତରାୟ ଅଭିଯୋଗ। କୃଷକ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ଅନୁଷ୍ଠିତ ହେଲା ନୃତ୍ୟାନୁଷ୍ଠାନ ଗୁରୁକୀର୍ତ୍ତିର ବିଶେଷ କାର୍ଯ୍ୟକ୍ରମ ଗୁରୁ ସ୍ମରଣେ। ଶସ୍ତା ଲୋକପ୍ରିୟତା ପାଇଁ ଓଡ଼ିଶୀ ନୃତ୍ୟ ତାର ମୌଳିକ ମାନ୍ୟତା ହରାଇଛି ବୋଲି ବକ୍ତାଙ୍କ ମତ। ବାଲେଶ୍ୱରରେ ପାଳିତ ହେଲା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଜନନାୟକ ଡକ୍ଟର ହରେକୃଷ୍ଣ ମହତାବଙ୍କର 118ତମ ଜୟନ୍ତୀ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ଏବଂ ରାଜ୍ୟ ବିକାଶ କ୍ଷେତ୍ରରେ ଅବଦାନ ଡକ୍ଟର ମହତାବଙ୍କୁ ସର୍ବଦା ଅବିସ୍ମରଣୀୟ ରଖିଛି ବୋଲି ଅତିଥିଙ୍କ ମତ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ସୁନାମି ମକଡ୍ରିଲ ପ୍ରସ୍ତୁତି ବୈଠକ। ପ୍ରାକୃତିକ ବିପର୍ଯ୍ୟୟର ଉଚିତ ପରିଚାଳନା ହିଁ ଧନଜୀବନ ରକ୍ଷାରେ ସହାୟକ ହୋଇପାରିବ ବୋଲି ଅଧିକାରୀଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଗୁଣାତ୍ମକ ଶିକ୍ଷାଦାନ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକର ଆବଶ୍ୟକତା ଥିବାବେଳେ ରାଜ୍ୟ ସରକାରଙ୍କର କାଳକ୍ଷେପଣ ନୀତି ଯୋଗୁଁ ବଢି ଚାଲିଥିବା ଶିକ୍ଷକ ବେକାରୀ ସମସ୍ୟା କ୍ରମଶଃ ଉତ୍କଟ ହେଉଥିବା ଆଶାୟୀ ଶିକ୍ଷା ସହାୟକମାନେ କହିଛନ୍ତି। ଓଡ଼ିଶା ଶିକ୍ଷା ମନ୍ତ୍ରଣାଳୟ ସୂଚନା ଅନୁସାରେ ରାଜ୍ୟରେ ଅଦ୍ୟାବଧି 14,087 ପଦବୀର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇପାରିନଥିବା ବେଳେ ସିଟି ଏବଂ ବିଇଡି ପାସ୍ କରି ବହୁ ଯୁବକ ଯୁବତୀ ବେକାର ହେବାକୁ ଯାଉଛନ୍ତି।
ଆମ ଦାବି ଏଇଆ ଯେ ଆମକୁ ତୁରନ୍ତ ଶିକ୍ଷା ନିଯୁକ୍ତି ଦିଆଯାଉ। ଆମକୁ ନିଯୁକ୍ତି ନିହାତି ଦରକାର, କାହିଁକି ନା ଯେଭଳି ଭାବରେ ଏଥର ରୁଲ ଲାଗୁ କରିଛନ୍ତି ଆମର ସରକାର ଯେ 32 ବର୍ଷ ଏବଭ ଯେଉଁମାନେ ଅଛନ୍ତି, ସେମାନେ କୌଣସି ଫର୍ମ ଆପ୍ଲାଏ କରିପାରିବେନି। ତ ଆମେ ସେଇଟା ଚାହୁଁଛୁ ଯେ 32 ବର୍ଷ ଆମ ଭାଇ ଭଉଣୀମାନେ ବହୁତ ଅଛନ୍ତି ଯେ ସେମାନେ ଆପ୍ରୋକ୍ସ ମାନେ ପାଖାପାଖି ପହଞ୍ଚି ଗଲେଣି ଯେ 32 ବର୍ଷ ହେଇଗଲାଣି ବି କାହାର କାହାର ହବାକୁ ବି ଯାଉଛି। ତେଣୁ ଆମେ ଚାହୁଁଛୁ ଯେ ଦାବିଟା ଆମର ନିଶ୍ଚିତ ଭାବରେ ପୂରଣ ହଉ।
ମାନ୍ୟବର ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଯୁକ୍ତିର ବୟସର ସୀମା 32 ରଖାଯାଇଥିବା ସମ୍ପ୍ରତି ରାଜ୍ୟରେ ତାଲିମପ୍ରାପ୍ତ ବହୁ ଆଶାୟୀ ପ୍ରାର୍ଥୀ ଏହାକୁ ଅତିକ୍ରମ କରିବାକୁ ଯାଉଛନ୍ତି। ଏହିଭଳି କ୍ଷେତ୍ରରେ ସରକାର ସମ୍ବେଦନଶୀଳ ହେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ତୁରନ୍ତ ବିଜ୍ଞପ୍ତି ପ୍ରକାଶ ନିମନ୍ତେ ଆଶାୟୀ ଶିକ୍ଷା ସହାୟକ ସଂଘ ନିବେଦନ କରିଛି। ନଚେତ୍ ଚାଷୀଙ୍କ ଭଳି ବୟସ ଅତିକ୍ରାନ୍ତ ହୋଇଯାଉଥିବା ବହୁ ତାଲିମପ୍ରାପ୍ତ ଆଶାୟୀ ପ୍ରାର୍ଥୀ ଆତ୍ମହତ୍ୟା ଏବଂ ଆତ୍ମଦାହ କରିବାକୁ ପଛାଇବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମକୁ ତୁରନ୍ତ ନିଯୁକ୍ତି ଦେବା ଆମର ପ୍ରଥମ ଦାବି ହେଉଛି, କାରଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ କହିଛନ୍ତି ଯେ 32 ବର୍ଷ ପରେ ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ ବା ନିଯୁକ୍ତି ପାଇପାରିବେ ନାହିଁ। ଯଦି ଶିକ୍ଷା ପାଇଁ, ଶିକ୍ଷାର ତାଲିମ ପାଇଁ ହାଏଷ୍ଟ ରହୁଛି 30 ବର୍ଷ ଏବଂ 2 ବର୍ଷ ତାଲିମ ପରେ ସେମାନେ ହେଇଯାଉଛନ୍ତି 32 ବର୍ଷ। ଆଉ ଆମ ପିଲାମାନଙ୍କ ଭିତରେ ଅନେକ ପିଲା ରହିଛନ୍ତି ଯେ 32 ବର୍ଷ, 30ରୁ 32 ବର୍ଷର ପିଲା, ଯେଉଁମାନଙ୍କ ପାଖରେ ହାଏଷ୍ଟ ରହିଛି 30, ଗୋଟେ ବର୍ଷ, 2 ବର୍ଷ ବା 4-5 ମାସ ରହିଛି। ଯଦି ଏମାନଙ୍କୁ ଏଇ ଭିତରେ ନିଯୁକ୍ତି ନ ଦିଆଯାଏ, ତେବେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ହେଇଯିବ ଏବଂ ଶିକ୍ଷିତ ବେକାରୀ ସମସ୍ୟା, କେବଳ ବେକାରୀ ନୁହନ୍ତି, ଶିକ୍ଷିତ ବେକାରୀ ସମସ୍ୟା ଏ ଦେଶରେ ବଢି ବଢି ଚାଲିବ। ଏବେ ଦାବି ନେଇକି ଆସିଛୁ ଆଉ ଆମର ଦାବି ଯଦି ସରକାର ନ ଶୁଣନ୍ତି, ଆମେ ଆଗାମୀ ଦିନରେ ବଡ଼ ଧରଣର ଷ୍ଟ୍ରାଇକ୍ କରିବୁ। ନିଶ୍ଚିତ ଭାବରେ ସରକାର ଦେଖିବ ଏବଂ ଯେଉଁମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ଆଉ 2, 3, 4 ମାସ ଭିତରେ, ସେମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବେ। ବର୍ତ୍ତମାନର ସରକାର ଯିଏ କୃଷି ଆତ୍ମହତ୍ୟାକୁ, କୃଷକମାନଙ୍କର ଆତ୍ମହତ୍ୟାକୁ ସହ୍ୟ କରିପାରୁନାହାନ୍ତି, ସେ ଶିକ୍ଷିତ ବେକାରୀ ମାନଙ୍କର ଆତ୍ମହତ୍ୟାକୁ କିପରି ସହ୍ୟ କରିବେ, ତାହା ସରକାର ନିଶ୍ଚିତ ଭାବରେ ଦେଖିବେ। 27 ତାରିଖ ଦିନ ଆମେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିବୁ ବହୁତ ବଡ଼ ଧରଣର।
ଏହି ପରିପ୍ରେକ୍ଷୀରେ ଆଶାୟୀ ଶିକ୍ଷା ସହାୟକ ପ୍ରାର୍ଥୀମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଭେଟି ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଅବଗତ କରାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ବେଳେ ଆଶାୟୀ ସଂଘର ସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଦେବାଶିଷ ରାଉତ, ସହ ସମ୍ପାଦକ ମୋହନ କୁମାର ବେହେରା, ଉପସଭାପତି ପୁଷ୍ପେନ୍ଦୁ ମାଇତି, ସଂଗଠନର ରାଜ୍ୟ ଉପଦେଷ୍ଟା ହରେକୃଷ୍ଣ ଗିରିଙ୍କ ସମେତ ଅନୁପମା ଦାସ, ସାବିତ୍ରୀ ଦେ, ରାଜେନ୍ଦ୍ର ବର, ଗିରିଜାଶଙ୍କର ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ପରିଚାଳନା ପରିଷଦ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗର ବହୁ ଯୋଜନାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁନଥିବା ସେ ଆରୋପ ଉଠାଇଥିଲେ। ଗାଁର ସ୍ୱଚ୍ଛତା ତଥା ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଗାଁ କଲ୍ୟାଣ ସମିତିର ଅର୍ଥର ସୁବିନିଯୋଗ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ସେହିପରି ବିଭିନ୍ନ ଟୀକାକରଣ, ରକ୍ତର ନମୁନା ପରୀକ୍ଷା ପ୍ରଭୃତି କ୍ଷେତ୍ରରେ ମଧ୍ୟ ଅବହେଳା ହେଉଥିବା ସେ କହିଥିଲେ। ଏନେଇ ଦାୟିତ୍ୱବୋଧତା ପ୍ରତି ଯତ୍ନବାନ ହେବାକୁ ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ଏଡିଏମ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଡାକ୍ତର ଚାରୁବାଳା ରଥ, ଡାକ୍ତର ପରେଶ ନନ୍ଦୀ, ଡିପିଏମ୍ ପ୍ରଭୁ ପ୍ରତ୍ୟନ୍ତ ପତି ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଯୋଜନା କାର୍ଯ୍ୟକାରୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ପାତର ଅନ୍ତର ନୀତି ଯୋଗୁଁ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ମିଳିନାହିଁ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଆରୋପ ହୋଇଛି। ସରକାରୀ ଅବହେଳା ସାଙ୍ଗକୁ ପ୍ରଶାସନିକ ଅସହଯୋଗ ଯୋଗୁଁ ଜିଲ୍ଲାରେ କୃଷି ଏବଂ କୃଷକର ଦୟନୀୟ ସ୍ଥିତି ଆସିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ପ୍ରତିଟି ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଚାଷୀଙ୍କ ସମେତ ଜନସାଧାରଣଙ୍କୁ ରୀତିମତ ଉପେକ୍ଷା କରାଯାଉଛି ବୋଲି ଆରୋପ ଉଠାଇଥିଲେ।
ଲଘୁଚାପ ଜନିତ ଯେଉଁଭଳି ବର୍ଷା ହେଇକି ଲୋକମାନଙ୍କର, ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଏ ଅପାରଗ ସରକାର ଆଜିକି 18 ବର୍ଷ ଧରିକି ଯେଉଁଭଳି ଶାସନ କରୁଛନ୍ତି, ଚାଷୀମାନଙ୍କ ପ୍ରତି ଯେଉଁଭଳିଆ କଟାକ୍ଷ କରିକି ଜଣେ ବରିଷ୍ଠ ମନ୍ତ୍ରୀ ବିଜୁ ଜନତା ଦଳର ସରକାର ଅଛନ୍ତି, ଏଭଳିଆ କଥା କହିବା ଦୁର୍ଭାଗ୍ୟଜନକ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଚାଷୀମାନଙ୍କୁ ନିବେଦନ କରିମି, କୌଣସି ଲୋକ ଚାଷ ନିଶ୍ଚିତ ମରିଛି, ଆମେ ଅନୁଭବ କରୁଛୁ, ଦେଖୁଛୁ, ଜାଣୁଛୁ, ପେପର ଟିଭି ମାଧ୍ୟମରେ ଟୋଟାଲ ଓଡ଼ିଶା ସାରା ଦେଖୁଛୁ। ଗୋଟେ ନିବେଦନ କରିମି, କେହି ଜଣେ ଆତ୍ମହତ୍ୟା ନ କରନ୍ତୁ, ଏତିକି ଆଗେ ନିବେଦନ କରିମି। ତାପରେ ମଧ୍ୟ ଓଡ଼ିଶା ସରକାର, ବାଲେଶ୍ୱର ଜିଲ୍ଲାପାଳ, ଓଡ଼ିଶା ସରକାରଙ୍କର ଗୋଟେ ବାଲେଶ୍ୱର ଜିଲ୍ଲାପାଳ ଯେଉଁ ଅଛନ୍ତି, ବାଲେଶ୍ୱର ଜିଲ୍ଲାପାଳ ଲୋକମାନଙ୍କ ପାଇଁ କାମ କରନ୍ତୁ ବିଜୁ ଜନତା ଦଳ ଛାଡ଼ିକି। ଯେଉଁ ମାଟି ଟେଷ୍ଟ କରିବା ପାଇଁ ତାର କେତେ ଲୋକଙ୍କୁ ବାଲେଶ୍ୱର ଜିଲ୍ଲାର ମାଟି ଟେଷ୍ଟ କର ସୁଯୋଗ ଦେଇଛନ୍ତି ଆଉ କେତେ ଲୋକକୁ ପୁଞ୍ଜୀକରଣ କରିଛନ୍ତି, ତାକୁ ଉତ୍ତର ଦେବେ। ସିଞ୍ଚାଇ ଯୋଜନାର କେତେ ଲୋକଙ୍କୁ କରିଛନ୍ତି? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ହେଇଛି, କେତେ ଲୋକଙ୍କୁ ଆଦେହର ଯୋଡ଼ିଛନ୍ତି? ଏ ଯୋଜନା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯୋଜନା, ଗରିବ ଲୋକ ଚାଷୀଟି ପାଇଁ ଯୋଜନା। ଏ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନା?
ଗତ ଲଗାଣ ବର୍ଷାରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ବି ପ୍ରଶାସନିକ ସ୍ତରରେ ଲୋକ ଦେଖାଣିଆ ଆକଳନ ଏବଂ ସର୍ଭେ ଚାଲିଛି ବୋଲି ସେମାନେ କହିଛନ୍ତି। ତେବେ ସରକାରୀ ଦଳର କର୍ମୀ ଏବଂ ନେତାଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରିବା, ନିକୃଷ୍ଟମାନର ବିହନ ଏବଂ କୀଟନାଶକ ଔଷଧ ବିକ୍ରି ବନ୍ଦ କରିବା, ଆବଶ୍ୟକ ସଂଖ୍ୟକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଆଦି 9 ଦଫା ଦାବି ସମ୍ପର୍କରେ ବିଜେପି କର୍ମକର୍ତ୍ତାମାନେ ଉତ୍ଥାପନ କରିଥିଲେ। ଦାବି ପୂରଣ ନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଦଳ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ବାଲେଶ୍ୱର ଜିଲ୍ଲାରେ ଚାଷ 60% ଅଲରେଡି କ୍ଷତି ହେଇସାରିଛି। ଗୋଟେ ଚାଷ ପାଇଁ ତିନିଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଥିବା ପାଣି। ବାଲେଶ୍ୱରରେ କେତେ ଅଞ୍ଚଳ ଜଳସେଚି ଦେଇଛି ଯୋଉଥିରେ ଚାଷୀ ବଞ୍ଚିବ? ନମ୍ବର 2, ଏ ଯୋଉ ନକଲି ବିହନ, ନକଲି ସାର, ନକଲି କୀଟନାଶକ ଯୋଉ ବିକ୍ରି ହେଉଛି, ତାପରେ ଜିଲ୍ଲା ପ୍ରଶାସନର ଅଙ୍କୁଶ ନାହିଁ। ଏଇ ଯୋଉ ଧାନ କିଛି ବି ବାହାରିବ, ତାକୁ ବିକ୍ରି କରିବା ପାଇଁ, ତାକୁ କିଣିବା ପାଇଁ, ଉଚିତ ଦାମ ଦେବା ପାଇଁ ଓଡ଼ିଶା ସରକାରଙ୍କର ଦମ ନାହିଁ। ଏବଂ ସବୁଠୁ ଦୁଃଖର କଥା, କେନ୍ଦ୍ର ସରକାର ତିନିଟି ଏତେ ଉପାଦେୟ ପ୍ରୋଜେକ୍ଟ ଦେଲେ ଭାରତବର୍ଷକୁ: ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଆପଣଙ୍କର ହେଲ୍ଥ ସଏଲ କାର୍ଡ ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆପଣଙ୍କର ଋଣ ଯୋଜନା। ଏ ତିନିଟି ଯାକ ଯୋଜନା ଓଡ଼ିଶା ସରକାର, ବିଶେଷତଃ ବାଲେଶ୍ୱରରେ ଇଏ ପ୍ରଶାସନ ଜାଣି ଶୁଣିକି କରୁନାହାନ୍ତି। ଏହା ନିନ୍ଦନୀୟ ବିଷୟ, ଯୋଉଥିରେ ଶହ ଶହ କୋଟି ଟଙ୍କା ଅଛି।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ସୁଶାନ୍ତ ପଟ୍ଟନାୟକ, ଅଜୟ ସାହୁ, ରବିନାରାୟଣ ପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ନୃତ୍ୟାନୁଷ୍ଠାନ ଗୁରୁକୀର୍ତ୍ତି ଅନୁଷ୍ଠାନ ପକ୍ଷରୁ ଗୁରୁ ସ୍ମରଣେ ବିଶେଷ କାର୍ଯ୍ୟକ୍ରମ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶିକା ତଥା ଆନ୍ତର୍ଦେଶୀୟ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର ସଭାପତିତ୍ୱ କରିବା ସହିତ ଗୁରୁ କେଳୁଚରଣଙ୍କର ପ୍ରେରଣାରେ ଏହି ଅନୁଷ୍ଠାନ ଆଗେଇ ପାରିଛି ବୋଲି ଶ୍ରୀମତୀ ମହାପାତ୍ର କହିଥିଲେ। ଓଡ଼ିଶା ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ତଥା ବିଶିଷ୍ଟ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ କୁଙ୍କୁମ ମହାନ୍ତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାବକମାନେ ନିଜ ପିଲାଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସାମିଲ କରାଇବା ପୂର୍ବରୁ ଉପଯୁକ୍ତ ଭାବେ ତାଲିମ ନ ପାଇ ଯାଉଥିବାରୁ ନିରାଶ ହୋଇ ଫେରୁଛନ୍ତି। ଶସ୍ତା ଲୋକପ୍ରିୟତା ପାଇଁ କିଛି କିଛି ଜାଣି ଗୁରୁ ବନିଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ଓଡ଼ିଶୀ ନୃତ୍ୟ ତାର ମୌଳିକତା ହରାଉଛି ବୋଲି ଶ୍ରୀମତୀ ମହାନ୍ତି ମତବ୍ୟକ୍ତ କରିଥିଲେ।
ଆଇଟମ୍ ଶିଖିଗଲେ ଗୋଟେ ସ୍କୁଲ ଖୋଲିଦେଲେ। ପାନ ଦୋକାନ କରି ଓଡ଼ିଶୀ ନୃତ୍ୟ ଗୀତର ସ୍କୁଲ ଖୋଲିଦେଲେ, କିନ୍ତୁ ସେଠି ବିଏଡ୍ ନାହିଁ। ସେଠି ଲୋକ ଟିଚର ହେଇକି କରୁଛି। ଗୋଟେ ଟିଚରସିପ୍ର କୌଣସି ଲକ୍ଷଣ ଶିଖାଯାଉନି। କ'ଣ ଶିଖୁଛି, କ'ଣ କରୁଛି, କେହି ଜାଣୁନାହାନ୍ତି। ଏ ଚାରିଟା ଆଇଟମ୍ ଜାଣିଲେ, ତାପରେ ଦେଖିଲେ ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ର। ବାପା ମା ବି ଆମର, ଆଜିକାଲିର ବାପା ମା ଆମ
ସମାଜସେବୀ ଡକ୍ଟର ସ୍ୱର୍ଣ୍ଣଲତା ପରିଡ଼ା, ଇମାମି ପେପର ମିଲ୍ସର ନିର୍ଦ୍ଦେଶକ ଏମବିଏସ୍ ନାୟର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ରଙ୍କର ମାତା କୁମୁଦିନୀ ମହାନ୍ତି ଏବଂ ପିତା ଜିତେନ୍ଦ୍ର କୁମାର ମହାନ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାରସ୍ୱତ ସାଧକ ସୁବ୍ରତା ମହାନ୍ତି ଗୁରୁ କେଳୁଚରଣଙ୍କ ଉଦ୍ଦେଶ୍ୟରେ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ନିର୍ଦ୍ଦେଶିକା ଶ୍ରୀମତୀ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିରତି ପରେ ସ୍ୱାଗତ। ହରେକୃଷ୍ଣ ମହତାବ ସ୍ମୃତି କମିଟି ପକ୍ଷରୁ ବିଶିଷ୍ଟ ଜନନାୟକ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 118ତମ ଜୟନ୍ତୀ ଉତ୍ସବ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ 21 ତାରିଖ ଦିନ ପାଳିତ ହୋଇଯାଇଛି। ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର ନିର୍ଦ୍ଦେଶକ ସୃଷ୍ଟିଧର ପରିଡ଼ା ଏଥିରେ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ନେତୃତ୍ୱ ସାଙ୍ଗକୁ ରାଜ୍ୟ ବିକାଶ କ୍ଷେତ୍ରରେ ଭୂତପୂର୍ବ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ବୋଲି କହିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ସମାଜସେବୀ ବସନ୍ତଲତା ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱୟଂସମ୍ପୂର୍ଣ୍ଣ ଉତ୍କଳ ନିର୍ମାଣରେ ଡକ୍ଟର ମହତାବଙ୍କର ଅବଦାନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ବାଲେଶ୍ୱର ସହ ତାଙ୍କର ସମ୍ପର୍କ ତଥା ଅଞ୍ଚଳ ବିକାଶରେ ଡକ୍ଟର ମହତାବଙ୍କର ଉଦ୍ୟମ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲାର ଜନସାଧାରଣଙ୍କର ସମସ୍ୟା ସମାଧାନଠାରୁ ଆରମ୍ଭ କରି ଲୋକ କଳା, ସାହିତ୍ୟ ଏବଂ ପରମ୍ପରା ଉଜ୍ଜୀବିତ ରଖିବାରେ ସ୍ୱର୍ଗତ ମହତାବଙ୍କର ପ୍ରୟାସକୁ ଏ ଜାତି ସର୍ବଦା ମନେ ରଖିବ ବୋଲି ସେମାନେ କହିଥିଲେ। ପୂର୍ବରୁ ଡକ୍ଟର ମହତାବଙ୍କର ଜୀବନୀକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ପୁରସ୍କୃତ କରିଥିଲେ। ସ୍ମୃତି କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ କମିଟିର ଉପଦେଷ୍ଟା ଦେବବ୍ରତ ପାଣିଗ୍ରାହୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ସମ୍ପାଦିକା ଅପର୍ଣ୍ଣା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ହୋଇଥିବା ଖରିଫ ଚାଷ କ୍ଷୟକ୍ଷତିର ଉଚିତ କ୍ଷତିପୂରଣ ପ୍ରଦାନ ସମେତ ଚାଷୀଙ୍କ ପାଇଁ ବିଭିନ୍ନ ସହାୟତା ପ୍ରଦାନ ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଙ୍ଗଳବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀଙ୍କ ସମେତ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ କ୍ଷତିଗ୍ରସ୍ତ ଚାଷୀ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କୁ ଭେଟି ଗତ ଲଗାଣ ବର୍ଷାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଥିଲେ। ବର୍ଷା ଯୋଗୁଁ ପାଚିଲା ଧାନର ରଙ୍ଗ ଫିକା ପଡ଼ିବା ଫଳରେ ଏଫ୍ଏକ୍ୟୁ ଗ୍ରେଡ୍ ଧାନର ମାନ ନିର୍ଦ୍ଧାରଣ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରିବା, ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା, ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଏବଂ ସମବାୟ ସମିତିରୁ ନେଇଥିବା ସ୍ୱଳ୍ପକାଳୀନ ଋଣକୁ ଦୀର୍ଘକାଳୀନ କରାଇବା ସହ କିସ୍ତି ଆକାରରେ ପରିଶୋଧ ପାଇଁ ନିର୍ଦ୍ଦେଶ ଦେବା ତଥା ରବି ଚାଷ ପାଇଁ ତୁରନ୍ତ ଋଣ ପ୍ରଦାନ କରିବାକୁ କଂଗ୍ରେସ କମିଟି ପକ୍ଷରୁ ଦାବି ହୋଇଛି।
ଯେ 2 ମାସ ଭିତରେ ଦି ଦିଟା ଅଦିନିଆ ବର୍ଷା ହେଇ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏବଂ ବିଶେଷ କରି ଏଇ ଯୋଉ ଅଦିନିଆ ବର୍ଷା ହେଲା ଗଲା ସପ୍ତାହରେ, ପାଚିଲା ଧାନ ଯୋଉଟା ଚାଷରୁ ମିଳିବା କଥା ଏବଂ କାଟିବା ଆରମ୍ଭ ହେବାର ଉପକ୍ରମ ହେଇଥିଲା, ଏଇ ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବେ ଚାଷକୁ ନଷ୍ଟ କରିଦେଇଛି। ଏବଂ ଆପଣ ଜାଣିଛନ୍ତି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ମୁଖ୍ୟତଃ ଚାଷ ଉପରେ ସମସ୍ତେ ନିର୍ଭରଶୀଳ। ଯେ କୃଷି ଋଣ ଯୋଉ ନେଇ ସୋସାଇଟି ଦେଇଛି ଚାଷ ଖରିଫ ଚାଷ ପାଇଁ, ତାର କିସ୍ତିକି ବଢ଼େଇ ଦିଆଯାଉ ଟିକେ, କୃଷି ଋଣ ଆଦାୟ ଏବେ ସ୍ଥଗିତ ରହୁ। ଏବଂ ଦ୍ୱିତୀୟରେ ଯୋଉ ଆମର ଧାନ ଯୋଉ ନଷ୍ଟ ହେଇଛି, ତାର ଯୋଉ ଏଫଏକ୍ୟୁ ମାନ ଯାହାକୁ ଆମେ କହୁ, ତା ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ନଷ୍ଟ ହେଇଥିଲା ମଧ୍ୟ ସରକାର ସେଇ ଦରରେ କିଣନ୍ତୁ, ନହେଲେ ଚାଷୀକି ପୁଣି ଦଲାଲଙ୍କ ହାବୁଡ଼ରେ ପଡ଼ିବେ। ଆମେ ଚାହୁଁଛୁ ରବି ଋଣ ପାଇଁ ସରକାର ପର୍ଯ୍ୟାପ୍ତ ଅର୍ଥ ଉପଲବ୍ଧ କରନ୍ତୁ ଚାଷୀମାନଙ୍କ ପାଇଁ, ତାହେଲେ ଚାଷୀ ସଳଖିକି ତାଙ୍କ ମେରୁଦଣ୍ଡ ଠିଆ ହେବ। ଏବଂ ବାଲେଶ୍ୱର ଜିଲ୍ଲାରେ ଯୋଉ ଆମେ ସଦର ନିର୍ବାଚନ ଯୋଉ ଚାଷୀମାନେ ସମ୍ପୂର୍ଣ୍ଣ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି, ସେଥିରୁ ସେମାନେ ମୁକ୍ତି ପାଇବେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।